ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ମୁଁ ନ୍ୟୁମେରିକାଲ କରେଇବି ଏବଂ ପ୍ରୋବ୍ଲେମ୍ କରେଇବି, ଏକ୍ସରସାଇଜ୍ର କିଛି କୋଶ୍ଚିନ୍ ବି କରେଇବି। ଫାଷ୍ଟ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ଯେଉଁଟା ଆମର ସିଏଚ୍ଏସ୍ସିରେ କିଛିଟା ବହି ଲାଗିଛି ଆମର ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ, ଏବଂ ଏଇ ବର୍ଷ ଆମର NCERT include ହୋଇଛି। ଆର ବର୍ଷ ଏନ୍ସିଆର୍ଟିରୁ କିଛି କୋଶ୍ଚିନ୍ ବହୁତ ଆସିଥିଲା, କାହିଁକିନା ଆମର ଏଇ ବର୍ଷ ଯେଉଁ ସିଲାବସ୍ଟା ଟୋଟାଲି NCERT system syllabus ଅନୁସାରେ ଚାଲିଛି। ଆଉ CBSE ଆଉ CHSE Odia medium ଇଏ ଦୁଇଟାଙ୍କ ସମାନ ହେଇଯାଇଛି। ଆମର 80 ମାର୍କର ପରୀକ୍ଷା ବୋର୍ଡ଼ରେ ହେବ। ଆଗେ 100 ମାର୍କ ହେଉଥିଲା, 20 ମାର୍କ ଆମର ଆସାଇନମେଣ୍ଟ ଅଛି, ଯେଉଁଟାକି କଲେଜ ଆମର ଦେବ। 20 ମାର୍କ, 80 ମାର୍କ ହେଉଛି ମ୍ୟାଥମେଟିକ୍ସ। ତେଣୁ ସେଇ ହିସାବରେ ଆମର ଏନ୍ସିଆର୍ଟିର କୋଶ୍ଚିନ୍ ବି କରିବାକୁ ପଡ଼ିବ ବହିର, କାରଣ ଆର ବର୍ଷ ଯେଉଁ କୋଶ୍ଚିନ୍ ଆସିଥିଲା, ପ୍ରାୟ ଏନ୍ସିଆର୍ଟିରୁ କୋଶ୍ଚିନ୍ ବହୁତ କିଛି ଆସିଥିଲା, ଯେଉଁଟାକି ଆମେ ଜାଣିନଥିଲୁ। ତେଣୁ ଏଲିମେଣ୍ଟ ମ୍ୟାଥମେଟିକ୍ସ ତ ସବୁବେଳେ ଆସେ। ତେଣୁ ଏବେ ଏନ୍ସିଆର୍ଟିରୁ କୋଶ୍ଚିନ୍ କିଛି ଆସିବ ହୁଏତ, ଏନ୍ସିଆର୍ଟିରୁ 40% ଆଣ୍ଡ ଆମେ ଯାହା ଜାଣିପାରୁଛୁ ଏନ୍ସିଆର୍ଟିରୁ 40%, ଏଲିମେଣ୍ଟରୁ 60% ଆସିବ ମାର୍କ। ତେଣୁ ଆମେ ଦୁଇଟା ବହି ଏକ୍ସରସାଇଜ୍ର କୋଶ୍ଚିନ୍ ଗୁଡ଼ିକ ଯଦି ଆମେ କରିଦେଉଛେ, ତାହେଲେ ଆମେ 100%ର ପାଇଯାଉଛେ। ତେଣୁ ଆଉ କିଛି ଅସୁବିଧା ନାହିଁ। ତେଣୁ ମୁଁ ବର୍ତ୍ତମାନ ଭିଡ଼ିଓରେ ମୁଁ ପ୍ରୋବ୍ଲେମ୍ ଆରମ୍ଭ କରିବି। ସେ ପ୍ରୋବ୍ଲେମ୍ ଗୁଡ଼ିକ ଟାଇପ୍ 1, ଟାଇପ୍ 2 କେମିତି ଭାବରେ କନସେପ୍ଟ କେମିତି ହେବ, ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ ଟିକେ କିଛି ପ୍ରୋବ୍ଲେମ୍ କରିବି, କାରଣ ଆମର ବେଶୀ ବର୍ତ୍ତମାନ ପ୍ରୋବ୍ଲେମ୍ କରିକିନି ମୁଁ ଭିଡ଼ିଓ ମାଧ୍ୟମରେ ଛାଡ଼ିବି। ତେଣୁ ସେଇଟା ଦେଖିବେ ଏବଂ କେଉଁଟା କ'ଣ ଅସୁବିଧା ହେଲା କମେଣ୍ଟ ଦ୍ୱାରା ମୋତେ ଜଣାଇ ପାରିବେ। ତେଣୁ ମୁଁ ଏଇଟା ଆରମ୍ଭ କଲି। କାଲି ଫର୍ମୁଲା ବିଷୟରେ ଡିସ୍କସନ୍ କରିଥିଲି, ଆଜି ଏଇଟା ଆମେ କରିବା। ଏଇଟା ଆମର ଆଜି କରିବା। ଆମର ଥିଲା, ଆମେ ଜାଣିଛେ ଡି ବାଇ ଗୋଟେ formula, d by d x x to the power ଏନ୍ର formula ଥିଲା, ଏକ୍ସ ଟୁ the power ଏନ୍ର formula ଥିଲା x n plus one by n plus one plus c। କାଲି ଯେଉଁ ଫର୍ମୁଲା ଥିଲା ତାରି ଉପରେ କିଛି କୋଶ୍ଚିନ୍ କରିବା, ତାପରକୁ ଆଗକୁ ଯିବା ଆସିବା। NCR ଏଇ କୋଶ୍ଚିନ୍ ଥିଲା। ତେଣୁ ଆମେ କ'ଣ କରିପାରିବା ନା ଏଇ ଫର୍ମୁଲା ଉପରେ ଆମେ କୋଶ୍ଚିନ୍ କରିବା। କନସେପ୍ଟଟା ହେଉଛି କ'ଣ ନା ଆମର ଗୋଟେ ହେଉଛି ଧରାଯାଉ ଇଣ୍ଟିଗ୍ରେସନ୍ ଅଫ୍ ଡି ଏକ୍ସର ଇଣ୍ଟିଗ୍ରେସନ୍ କରିବା। ଆଗେ ଦେଖିଦେବା ଡି ଏକ୍ସର ଇଣ୍ଟିଗ୍ରେସନ୍ଟା କ'ଣ ହେବ, କାରଣ ଆଗକୁ ଆମେ ଡାଇରେକ୍ଟ ପକାଇବା। ତେଣୁ ଡି ଏକ୍ସର ଇଣ୍ଟିଗ୍ରେସନ୍ ହେଲା ଇଣ୍ଟିଗ୍ରେସନ୍ ଅଫ୍ ଏଠି କିଛି ନାହିଁ ମାନେ 1, ତାମାନେ ଏଠି ଆମେ ଲେଖିପାରିବା x to the power 0 ମାନେ 1 ଇଣ୍ଟୁ ଡି, କାରଣ ଯାହାର ପାୱାର 0 ସେଟା ହେଉଛି 1 ବୋଲି ଇଣ୍ଡିକେଟ୍ କରାଯାଏ। ତାହେଲେ is equal to ଏକ୍ସର ପାୱାର 0 ଯଦି ଆମେ ଏଇ ଫର୍ମୁଲାରେ ପକାଉଛେ, ଏକ୍ସର power 0 plus 1 by 0 plus 1 plus c any constant। ତେଣୁ ଆମର ଏଠି କ'ଣ ହେଉଛି ନା ଏକ୍ସ ବାଇ 1 ଆସିଯାଉଛି ପ୍ଲସ୍ ସି। ତେଣୁ ଆମର ଏଠି କ'ଣ ନା ଏକ୍ସ ପ୍ଲସ୍ ସି। ତେଣୁ ଆମେ କ'ଣ କରିବା ନା ଡି ଏକ୍ସର ଯେଉଁ ଇଣ୍ଟିଗ୍ରେସନ୍ଟା ଆମର ଆସିଗଲା କେତେ? X plus C. ଯେଉଁଠି ଆମର ଡି ଏକ୍ସ ଥିବ ଅନଲି ଇଣ୍ଟିଗ୍ରେସନ୍, ଆମେ ଡାଇରେକ୍ଟ ଆଉ ଏତେ କରିବା ତ ନାହିଁ, ତେଣୁ ସିଧା ଆମେ ପକାଇଦେବା ଏକ୍ସ ପ୍ଲସ୍, ଆମର ଏଇଟାର ଆନ୍ସର୍ଟା ସିଧା ପକାଇଦେବା ଏକ୍ସ ପ୍ଲସ୍ ସି କରିକି ଲେଖିଦେବା। ତେଣୁ ଆମେ ଜାଣିଲେ ଡି ଏକ୍ସର, ଅନଲି ଡି ଏକ୍ସର ଇଣ୍ଟିଗ୍ରେସନ୍ଟା କେତେ ଆମେ ଜାଣିଲେ। ତାପରକୁ ଆମର କରିବା ନମ୍ବର 2। ନମ୍ବର 2ରେ ଆମର ଧରାଯାଉ ଇଣ୍ଟିଗ୍ରେସନ୍ ଗୋଟେ ଛୋଟ question, x to the power 5 dx ଅଛି। ତେଣୁ x to the power 5 ମାନେ କନସେପ୍ଟ ଆମେ ଛୋଟରୁ ନେଇକି ନେବା। ତେଣୁ ଏଇଟା ତୁମକୁ ବି ଆସିବ, କିଛି ନାହିଁ। ଫର୍ମୁଲା ଆମର ଅଛି 5, ତେଣୁ ଏଟାକୁ ଆମେ ଲେଖିପାରିବା x to the power 5 plus 1 by 5 plus 1 plus c। ତାମାନେ ଏଟା ଏକ୍ସର power 6 by 6 plus c ଆସିଗଲା। ମାନେ ଏଇ ଫର୍ମୁଲାଟାକୁ ଆମେ ୟୁଜ୍ କରିବା। ଏନ୍ ଆସିଲା x by 6 plus 6 by 6 ଆସିଲା। ଆମେ ପରେ ଆଗେ ପ୍ରଥମଟା ତ ମୁଁ ବୁଝାଉଛି, ତାପରକୁ ଡାଇରେକ୍ଟ ଆମେ କ'ଣ କରିପାରିବା, ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ପରେ ଆମେ ଡାଇରେକ୍ଟ ଏଇଟା ଆନ୍ସର୍ ଡାଇରେକ୍ଟ ଏଇଠି ପୁଟ୍ କରିପାରିବା। ଉପରେ ହେଇଯିବ ଗୋଟେ ବଢ଼ିଯିବ, ଆଉ ଯେଉଁଟା ଯେତିକି ହେବ ତଳେ ବି ସେତିକି ହେବ, ବା ସିଧା ଆନ୍ସର୍ ଆଗକୁ। କିନ୍ତୁ ଆମେ ଯେହେତୁ ଇନିସିଆଲ୍ ଷ୍ଟେଜ୍ରେ ଟିକେ ଟିକେ ବୁଝିବା ଦରକାର, କାରଣ ପିଲା ଟିକେ ବୁଝିବା ଆରମ୍ଭ କରିବା ଦରକାର। ତେଣୁ ଏଇଟା ହେଉଛି କ'ଣ x to the power 5 dx। ତେଣୁ ଏଇଟା ଆମର ଇଣ୍ଟିଗ୍ରେସନ୍ ହେଲା। ଯଦି ଆମର ଏଇ ଛୋଟ ଛୋଟ ଏକ୍ଜାମ୍ପଲ୍ ଗୁଡ଼ିକ ଯଦି ଆମେ କରିପାରୁଛେ, ତାହେଲେ ଆମେ ଅନ୍ୟାନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ବି କରିପାରିବା x to the power n ଉପରେ ଯେଉଁଟା ଆମର ଚାଲିଛି। ତେଣୁ ଆମେ କ'ଣ କରିପାରିବା, ଅନ୍ୟ ବି କରିପାରିବା। ଫର୍ ଏକ୍ଜାମ୍ପଲ୍ ଏଠି ଆସିଗଲା, ବର୍ତ୍ତମାନ ଏକ୍ଜାମ୍ପଲ୍ ଆସିଲା, ସପୋଜ୍ ଆପଣ ଦେଇଛି integration 1 by x root over x ଦେଇଛି, ଆର ଇଣ୍ଟିଗ୍ରେସନ୍ କରିବା ପାଇଁ କହିଛି। ଯଦି ଆର ଇଣ୍ଟିଗ୍ରେସନ୍ ମୋତେ କହିଲା, ତେଣୁ ମୁଁ କ'ଣ କରିବି ସାର୍? ନା ଆମର ତ ଘାତାଙ୍କ ଆମେ ଟେନ୍ଥରେ ପଢ଼ିଛନ୍ତି ସେ।
ନେକ୍ସଟ ନମ୍ବର, ଏଟା ଆମର ଏକ୍ସର ପାୱାର ଇଣ୍ଟୁ ଏକ୍ସର ପାୱାର 1/2 dx। ତାମାନେ ଏଠି ହେଲା କ'ଣ ନା ଇଣ୍ଟିଗ୍ରେସନ୍ ୱାନ୍ ବାଇ ପାୱାରଟାକୁ କେତେ, ଏଟା ହେଲା ଏକ୍ସର ପାୱାର କେତେ ହେବ? 3/2 dx, କାରଣ ପାୱାରଟା ମିଶିଯିବ। ତାହେଲେ ଆମେ କ'ଣ କରିବା? ଯେହେତୁ ଏଠି ତଳେ ଅଛି, ତେଣୁ ଆମର ଉପରକୁ ଗଲା ମାନେ ଆମର ପଳେଇଯିବ ଏକ୍ସର power minus 3/2 dx, ଉପରକୁ ଗଲା ଇନଭର୍ସ ପ୍ରୋସେସ୍। ଯଦି ଏଇଟା ଆସିଲା, ତେଣୁ ଆମର ଅଟୋମେଟିକ୍ ଆମର ଏଇ ଫର୍ମୁଲା ତ ମନ ଅଛି, ତେଣୁ ଆମେ କ'ଣ କରିପାରିବା ନା ଏଇ ଫର୍ମୁଲାଟାକୁ ପକାଇ ପାରିବା। ଇଣ୍ଟିଗ୍ରେସନ୍ ଏଇଟା ଆମେ ଫର୍ମୁଲା ପକାଇବା x to the power minus 3/2। ପ୍ରଥମେ ପ୍ରଥମେ ଯାହାର ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିଛ, ସେମାନେ ପ୍ରଥମେ ପ୍ରଥମେ ଏଇ ଫର୍ମୁଲାଟା ପକାଅ, ତା ପୂର୍ବରୁ ପ୍ରାକ୍ଟିସ୍ ହେଇଯିବ। ତେଣୁ minus 3/2 plus one plus, ଏଇଟା ଆମର ଆନ୍ସର୍ ହେଲା। ଟିକେ ଆକୁ ଆମେ କ'ଣ କରିବା ନା ସିମ୍ପଲିଫାଏ କରିବା। ତେଣୁ ସିମ୍ପଲିଫାଏ କଲେ ଆମର ଏଠି ହେଲା ଦୁଇ, ଏଠି ହେଲା ଏକ୍ସର ପାୱାର ମାଇନସ୍ 1/2 ହେଇଯିବ, କାରଣ ଟୁ ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀରୁ ଟୁ ଏଲସିଏମ୍ ନେଇଗଲେ ଟୁ ପଳେଇଗଲା, ମାଇନସ୍ ଥ୍ରୀରୁ ଟୁ ଗଲା ୱାନ୍, 1/2। ତଳେ ଯେତେ ଉପରେ ଯେତିକି ଆଖି ବୁଜିକି ସେତିକି ପକାଇବ, ତଳେ ବି ସେତିକି ପକାଇଦେବ, ଆସିଲା। ସାର୍, ଏଇଟା କ'ଣ ହେଲା? ଆଉ ଟିକେ ଏଟାକୁ ସିମ୍ପଲିଫାଏ କଲେ ଏଇଟା କ'ଣ ହେବ ନା ଏଇଟା ହେଲା ମାଇନସ୍, ଉପରକୁ ଟୁ ପଳେଇଗଲା, ତଳେ ଏଇ ଯେଉଁ ପାୱାରଟା ଉପରେ ମାଇନସ୍ ଅଛି, ତଳକୁ ପଳେଇ ଆଇଲେ ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଜାଣିଥିବ, ଟେନ୍ଥ ପଢ଼ା ହେଇଛି ପାୱାର। ତେଣୁ ଆମର ଏତିକି ହେଲା। ତେଣୁ ଆଉ ଟିକେ କଲେ ଟୁ ଆମର ଏକ୍ସର power root two plus c ହେଇଗଲା ଆନ୍ସରଟା। ତେଣୁ ଆମର କ'ଣ କଲେ ନା ଏଇ ଯେଉଁ ଏଇଟା ଯେତେ କୋଶ୍ଚିନ୍ ହେଉନା କାହିଁକି, ତଳକୁ ଥାଉ, ତାକୁ ତୁମେ କ'ଣ କରିବ? ଉପରକୁ ନେଇଗଲା ପରେ ଏଇଟା କାହିଁକି ନା ପାୱାର ଥିଲା one plus one, 1 by 3 by 2 minus 3 by 2। ତେଣୁ ମାଇନସ୍ 3/2 ଉପରକୁ ପଳାଇଗଲା ପରେ ଆମର ଫର୍ମୁଲା ପଡ଼ିଗଲା minus 3 by 2 plus one minus 3 by 2। ତେଣୁ minus 3 by 2 plus one ମାନେ ଟୁ ମାଇନସ୍ ଥ୍ରୀ। ତେଣୁ ମାଇନସ୍ ଆମର ମାଇନସ୍ ଥ୍ରୀରୁ ଟୁ ପଳେଇ ଗଲା, ତେଣୁ ମାଇନସ୍ ୱାନ୍ ରହିଲା, 1/2, ତଳେ ବି 1/2। 1/2ଟା, ଟୁଟା ଉପରକୁ ପଳାଇଲା ପରେ ବାହାରେ ମାଇନସ୍ ଆସିଲା, ଏଠୁ ଟୁ ଉପରକୁ ପଳେଇଲା ପରେ ଇଏ ଯେଉଁ ଆମର ମାଇନସ୍ଟା ଅଛି, ତେଣୁ ଏଇଟା ଆମେ ଜାଣିଥିବା ଘାତାଙ୍କ ତଳକୁ ଆଇଲା ମାନେ ପଜିଟିଭ୍ ହେଇଗଲା। ତେଣୁ ଏଇଟା ରୁଟ୍ ପ୍ଲସ୍ ସି ଲେଖିପାରିବା। ତେଣୁ ଆମେ କ'ଣ କରିପାରିବା? ଏଇଟା ଲେଖିପାରିବା। ତେଣୁ ଏଠି ବି ଏତିକି ଆମର ବି ଏଇ ଅନୁସାରେ, ତେଣୁ ଏତିକି ବି କିଛି ଅସୁବିଧା ନାହିଁ, ଏଇଟା ତଳକୁ ପଳାଇଲା ପରେ କରିପାରିବା। ବର୍ତ୍ତମାନ ଆମେ ଯଦି ଏଇଟା କରିପାରିଲେ, ତେଣୁ ଆମେ ଏଇଭଳିଆ ଏଇ ଫର୍ମୁଲା ନେଇକିନି ଆମେ ସାଧାରଣତଃ କ'ଣ କରିପାରିବା ନା ସବୁଗୁଡ଼ିକ କରିପାରିବା। ତେଣୁ ସବୁଗୁଡ଼ିକ କେମିତି କରିପାରିବା? ଏଇଟା ଏକ୍ଜାମ୍ପଲ୍ ନମ୍ବର 2 ଜାଣିଲେ। ଫେର ଏକ୍ଜାମ୍ପଲ୍ ନମ୍ବର 3 ଚାଲିଛି, ଏକ୍ସରସାଇଜ୍ ଭଳିଆ ଚାଲିଛି। ଏକ୍ଜାମ୍ପଲ୍ ନମ୍ବର 3 ଧରାଯାଉ ଆମର ଦେଇଛି ଇଣ୍ଟିଗ୍ରେସନ୍, ଆମର ଇଣ୍ଟିଗ୍ରେସନ୍ ଦେଇଛି। ଆମର ଇଣ୍ଟିଗ୍ରେସନ୍ କ'ଣ ଦେଲା ନା ଧରାଯାଉ ଇଣ୍ଟିଗ୍ରେସନ୍ ଦେଇଦେଇଛି ଆମର ବହିରେ, ମୁଁ କୋଶ୍ଚିନ୍ କିଛି କରୁଛି। ସପୋଜ୍ ଇଣ୍ଟିଗ୍ରେସନ୍ ଆମର ଦେଲା and x root and plus tour whole square, ଆମର ଯାହା ବି ଦେଉ, ବାଇ ଏକ୍ସ ଫୋର୍ ଦେଇଦେଇଛି। ତେଣୁ ଆମେ କ'ଣ କରିପାରିବା ନା ଏଇଟା ଇଣ୍ଟିଗ୍ରେସନ୍ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ଖୋଲିଦେବା। ତେଣୁ ଖୋଲିଦେଲେ ଆମର ହେବ ଏକ୍ସ ପ୍ଲସ୍ ଫୋର୍, ଏଇଟା ହେଲା plus two x root two ନୁହଁ, ଏଇଟା ହେଇଯିବ ଫୋର୍, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ହେଲା ଏକ୍ସ ରୁଟ୍ର ସ୍କୋୟାର ଏକ୍ସ, ଏଇଟା ହେଲା ଟୁର ସ୍କୋୟାର ଫୋର୍, ଏଇଟା ହେଲା ଆମର କେତେ ନା ପ୍ଲସ୍ ଟୁ ଇଣ୍ଟୁ ଟୁ, ଆମର ଏତିକି ଆସିଗଲା, ଡିଭାଇଡ଼େଡ଼ ବାଇ ଏକ୍ସ ଫୋର୍ ଡି ଆସିଗଲା। ତେଣୁ ଏତିକି ଆସିଗଲା ପରେ ମଲ୍ଟିପ୍ଲିକେସନ୍ ଆମେ କ'ଣ କରିବା ନା ଇଣ୍ଟିଗ୍ରେସନ୍ ଆ ତଳେ ଏଟାକୁ ଲେଖିଦେବା, ଏକ୍ସର ପାୱାର ଫୋର୍ ସେପାରେଟ୍ କରିଦେବା ଡି ଏକ୍ସ। ଆକୁ ଆମେ କ'ଣ କରିବା ନା ଇଣ୍ଟିଗ୍ରେସନ୍ ପ୍ଲସ୍ ପ୍ଲସ୍ ଥିଲେ ଆମେ ଅଲଗା କରିପାରିବା, ଫୋର୍ ବାଇ ଏକ୍ସ ଫୋର୍ ଆମେ କରିଦେଲେ ଅଲଗା ଅଲଗା କରିପାରିବା, and dx plus integration ଏଟା four x root by x four dx କରିପାରିବା। ଆକୁ କ'ଣ କଲେ ନା ତଳେ ତଳେ ସେପାରେଟ୍ କରିପାରିବା। ଇଣ୍ଟିଗ୍ରେସନ୍ଟା ସେପାରେଟ୍ ହେଇଯାଏ, କାହିଁକିନା ଫଙ୍କସନ୍ ପ୍ଲସ୍ ମାଇନସ୍ ଥିଲେ ସେପାରେଟ୍ ହେଇଯିବ, ଅଲଗା ଅଲଗା କରିପାରିବା। ତେଣୁ ଆମେ ଏଟା କ'ଣ କରିପାରିବା ନା ଏଟାକୁ ଯେହେତୁ ଏଟା ଘାତାଙ୍କ ଫୋର୍ ଅଛି, ଉପରକୁ ଗଲା ମାନେ ଏଠି ହେଲା ଏକ୍ସର ପାୱାର ୱାନ୍ ଇଣ୍ଟୁ ଏକ୍ସର ପାୱାର ମାଇନସ୍ ଫୋର୍ ଡି ଏକ୍ସ ଆସିଲା। ଟିକେ ପ୍ରଥମେ ବୁଝେଇଦେବା। ଏଟା ଫୋର୍ ବାହାରକୁ ଆସିଲା, କନଷ୍ଟାଣ୍ଟ ଥିଲେ ବାହାରକୁ ପଳେଇ ଆସିବ। ସେତେବେଳେ ଇଣ୍ଟିଗ୍ରେସନ୍ ଯେକୌଣସି ଗୋଟେ କନଷ୍ଟାଣ୍ଟ ଥିବ, ତେଣୁ ସେଇଟା ବାହାରକୁ ନେଇଯିବ। ତେଣୁ ଏକ୍ସର ପାୱାର ମାଇନସ୍ ଫୋର୍ କନଷ୍ଟାଣ୍ଟକୁ ରଖିବନି, ଯେମିତି ଡେରିଭେଟିଭରେ ବାହାରକୁ ହେଉଥିଲା। ଆଣ୍ଡ ପ୍ଲସ୍ ଆମର ଏଠି କ'ଣ କଲେ ନା ଆମର ଆସିଲେ କେତେ ନା ଏଠି ଫୋର୍ ବାହାରକୁ ଆସିଲା। ତେଣୁ ଆମର ଏଠି ଆସିଲା କ'ଣ ନା ଏକ୍ସର ପାୱାର 1/2 ଇଣ୍ଟୁ ଏକ୍ସର ପାୱାର ମାଇନସ୍ ଫୋର୍ ଡି ଏକ୍ସ ଆସିଗଲା, ଡି ଏକ୍ସ ଆସିଗଲା, ମାଇନସ୍ ଫୋର୍ ଡି ଏକ୍ସ ଆସିଗଲା। ପାୱାରଟା ଉପରୁ ପଳେଇଗଲେ ମାଇନସ୍ ଆର ପାୱାର 1/2। ଆକୁ ଆମେ କ'ଣ କରିବା ନା ଆମ ଘାତାଙ୍କ ମିଶାଇଲେ ଏକ୍ସର ପାୱାର ମାଇନସ୍ ଥ୍ରୀ ଡି ଏକ୍ସ ଆସିଗଲା। ଦେଖ, ବହୁତ ସିମ୍ପଲ୍। ପ୍ଲସ୍ ଫୋର୍ ଇଣ୍ଟିଗ୍ରେସନ୍ ଏକ୍ସର ପାୱାର କେତେ ହେଲା? ମାଇନସ୍ ଫୋର୍ ଡି ଏକ୍ସ। ପରେ ଇଣ୍ଟିଗ୍ରେସନ୍ କରିବା, ଖାଲି ଘାତାଙ୍କଟାକୁ ଉପର ସେପଟ କରିବା। ଆଣ୍ଡ ଫୋର୍, ଏଇଟା ଦେଖ, ଏଠି ହେଲା 1/2, ଏଠି ମିଶିଯିବ ମାଇନସ୍ ଫୋର୍ ହେଲା।
ତେଣୁ ଏଇଟା ଏକ୍ସର ପାୱାର ମାଇନସ୍ ଫୋର୍, ଏଇ 1/4, ଏଟାକୁ ମିଶାଇ ଦେବା ଏଇଠି। ଏଇଟା ହେଲା ଚାରି ଦୁନେ ଆଠ, ଆଠରୁ ଏକ ଗଲା, ଏଠି ଆଠରୁ ଏକ ଗଲା ସେଭେନ୍। ତେଣୁ -7/2 ରହିଗଲା। ତେଣୁ ଆମେ କ'ଣ କଲା ନା 1/2 ମାଇନସ୍ ଚାରି ଦୁନେ ଆଠ, ଏଇଟରୁ ୱାନ୍ ଗଲା, ଏଟା ସେଭେନ୍। ତେଣୁ -7/2 ରହିଗଲା। ତେଣୁ ଏକ୍ସର କିଛି ଦିନ ପରେ ଅଭ୍ୟାସ ହେଇଯିବ। -7/2 ଆସିଗଲା। ତେଣୁ ଆସିଗଲା ଡି ଏକ୍ସ ଆସିଗଲା। ଆସିଲା ପରେ ଆମେ କ'ଣ କରିବା? ଏବେ ଇଣ୍ଟିଗ୍ରେସନ୍ ଫର୍ମୁଲା ପକାଇବା। ଏକ୍ସର ପାୱାର କେତେ ହେଲା ନା -3 ପ୍ଲସ୍ 1, ବେଟା -3 ପ୍ଲସ୍ 1 ପ୍ଲସ୍ 4। ତାହେଲେ ବେଟା କ'ଣ ହେଲା ନା ଏକ୍ସର ପାୱାର -4 ପ୍ଲସ୍ 1, ଏଟା ହେଲା -4 ପ୍ଲସ୍ 1 ଆସିଲା, ପ୍ଲସ୍ ସାର୍ ଫୋର୍ ଏକ୍ସର power -3/2 plus 1, ଏଠି ହେଲା, ସରି, -3 ହେଉଛି ଏଠି, -7/2 ପ୍ଲସ୍ 1, ଏଟା ହେଲା -7/2 plus 1 plus c ଲେଖିଦେବ। ବାକି ଟିକେ ସିମ୍ପଲିଫାଇ କରିବା ଆଉ ଥରେ ଆମର। ଆଉ ଥରେ ଟିକେ ସିମ୍ପଲିଫାଇ କଲେ ଗୋଟେ ଷ୍ଟେପ୍ରେ ଏକ୍ସର power -2 by -2 plus ଏଟା ହେଲା ଫୋର୍ ଏକ୍ସର power -3 by -3 ଆସିଲା ଆଣ୍ଡ ପ୍ଲସ୍ ଏଟା ଫୋର୍ ଏଠି ରହିଲା ଏକ୍ସର ପାୱାର। ଏଠି ଦେଖ, ଏଇ ଜାଗାରେ କ'ଣ କରିବ? ଟିକେ ବାହାରକୁ ଆଣିକିନି ମିଶାଇ ଦେବ, -7/2 ପ୍ଲସ୍ 1। ଦେଖ, ତୁମେ ପ୍ରାକ୍ଟିସ୍ ହେଇଯିବ। ଦୁଇ ଆଗ ଦୁଇ କଲେ ଟୁ ଆସିଗଲା, -7 ଟୁ ଗଲା -5। ତେଣୁ ଆମର -5/2, ତଳେ ଆଖି ବୁଜିକି ଲେଖିଦେବ -5/2 ଆସିଲା। ତେଣୁ ଆସିଲା ପରେ 5/2। ତାପରକୁ ଆସିଲା ପରେ ଏତିକି ଆନ୍ସର୍ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଟିକେ ସିମ୍ପଲ୍ କଲେ ଟିକେ ଭଲ, କାରଣ ପାୱାରଟାକୁ ତଳେ ନେଇ ଆସିବ। Is equal to -1/2, ଏଟା ହେଲା ତଳେ ହେଲା କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ନୁହଁ, ଏଠି ହେବ ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଇଯିବ 4/3 ଆଣ୍ଡ ତଳେ ହେଇଯିବ ଏକ୍ସ କ୍ୟୁବ୍ ଆଣ୍ଡ ପ୍ଲସ୍ ଇଏ ହେଲା ଚାରି ଦୁନେ ଆଠ, ପ୍ଲସ୍ ନୁହଁ, ଏଠି ବି ମାଇନସ୍ ହେବ, ଏଠି ହେଲା 8, 8/5 ଆଣ୍ଡ ଏଠି ହେଲା ଏକ୍ସର ପାୱାର 5/2 ପ୍ଲସ୍ ସି ଅଛି। ଦେଖିନିଅ, ଆସିଗଲା। ଏଇଟା ତଳକୁ ପଳେଇ ଆସିଲା, ପଜିଟିଭ୍ ହେଲା, ପ୍ଲସ୍ ମାଇନସ୍ ମାଇନସ୍ ରହିଲା, ଏଠି ପ୍ଲସ୍ ମାଇନସ୍ ମାଇନସ୍ ରହିଲା, ଏଟା ତଳକୁ ପଳେଇ ଆସିଲା, ଏଠି plus minus minus 4, 4 8, 8/5, ଏଠି ଫାଇଭ୍ ରହିଲା, ତଳ ହେଲା 5/2 ଆସିଗଲା। ତେଣୁ ମୋର କ'ଣ କଲି ନା ଆମର ଏକ୍ସର ପାୱାର ଏନ୍ ଉପରେ ଯେତିକି ଫର୍ମୁଲା ଅଛି, ତେଣୁ ଏଇ ଟାଇପ୍ର ଯେତେବେଳେ ହେବ, ତାହେଲେ ଆମେ କ'ଣ କରିପାରିବା? ସବୁ କୋଶ୍ଚିନ୍ ଆମେ କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ଆମେ କରିପାରିବା ଏଇଟାକୁ। ତେଣୁ ଆମର କ'ଣ କରିଛି ନା ଏଇ ଜାଗାରେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମ ନେକ୍ସଟ କୋଶ୍ଚିନ୍ ହେଉଛି ଆମେ ଦେଖିବା। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଯେତେ ହେଲା ତୁମେ କରିପାରିବ। ତେଣୁ ମୁଁ ନିଭେଇଲି। ଆଉ ଟିକେ ମୁଁ ଦେଖାଉଛି ଛୋଟ ଛୋଟ ଆଉ ବି କୋଶ୍ଚିନ୍ ସେଇଭଳିଆ। ତେଣୁ ଆମର କ'ଣ କରିଛି ନା ଏଲିମେଣ୍ଟ ମ୍ୟାଥମେଟିକ୍ସର ଫାଷ୍ଟ ଏକ୍ସରସାଇଜରେ ପ୍ରଥମେ 1 ନମ୍ବର ଆଡ଼କୁ, 1 ନମ୍ବର ଗୁଡ଼ିକ ଆମର ଏକ୍ସରସାଇଜର 9A ବୋଧେ, ଚାପ୍ଟର ନମ୍ବର ହେଉଛି 9A। ତେଣୁ 9Aର ଫାଷ୍ଟ ଏକ୍ସରସାଇଜର 1 ନମ୍ବର କୋଶ୍ଚିନ୍ ଗୁଡ଼ିକ, ନମ୍ବର 1, 1 ନମ୍ବର କୋଶ୍ଚିନ୍ ଗୁଡ଼ିକ ସେଗୁଡ଼ିକ ଏଇଭଳିଆ ଅଛି। ତାପରକୁ ଆମର ସେଭଳିଆ ଆଉ ଗୋଟେ କହିଦେଉଛି, ଇଣ୍ଟିଗ୍ରେସନ୍ ୱାନ୍ ବାଇ ଧରାଯାଉ ଏକ୍ସ 100 ଅଛି, ପାୱାର 100। ସାର୍, କେମିତି କରିବା? ଏବେ ବୁଝିପାରିଲଣି। ଏକ୍ସର ପାୱାର -100 କରିଦେବା। -100 ଉପରକୁ ହେବ ଆର୍ ଇଣ୍ଟିଗ୍ରେସନ୍ ଡି ଏକ୍ସ କହିଛି ବାହାର କରିବା ପାଇଁ। ସାର୍, କ'ଣ ହେଲା? ପୁରା ଇଜି, ଗୋଟେ କମେଇ ଦେବ, 100 -100 ପ୍ଲସ୍ 1, ସିଧା ଆନ୍ସର୍ ହେଲା ଏକ୍ସର ପାୱାର -99। ଏଇଠୁ ଜାଣିପାରିବ ନା, ପ୍ରାକ୍ଟିସ୍ ହେଇଯିବ। ମାନେ ଗୋଟେ ପ୍ଲସ୍ କଲା ମାନେ ଗୋଟେ ପ୍ଲସ୍ ଗୋଟେ ଉପରେ ବଢ଼ିଯିବ, ତଳେ ବି ଆସିଯିବ। ତେଣୁ ଏକ୍ସର ପାୱାର 99, ତଳେ ଆସିଗଲା ସାର୍ -99, କାହିଁକିନା ପ୍ଲସ୍ 1 ଆସିଗଲା। ତେଣୁ ଆସ୍ତେ ଆସ୍ତେ କ'ଣ ପ୍ରାକ୍ଟିସ୍ ହେଇଯିବ। ତେଣୁ ଏଇଟା କ'ଣ କରିବା ନା ଆନ୍ସର୍ଟାକୁ ଆମକୁ ଏଇଭଳିଆ ଲେଖିପାରିବା, ପ୍ଲସ୍ ସି ଲେଖିପାରିବା ଆଣ୍ଡ -1 by ଏକ୍ସର ପାୱାର 99 ଇଣ୍ଟୁ 99। ତେଣୁ ଏଇଟା ଆମେ କରିପାରିବା, ପ୍ଲସ୍ ସି। ତେଣୁ ଆମେ ଏହିପରି ଭାବରେ ଯେତେ କୋଶ୍ଚିନ୍ ହେଉନା କାହିଁକି ପାୱାର ଥିଲେ ଆମେ ଏଟାକୁ କରିପାରିବା, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଆମର ଏଇ ଟାଇପ୍ର ଯେତେ ପାୱାରଟା ତଳେ ଥିଲେ ଆମର ଉପରକୁ ଗଲେ ନେଗେଟିଭ୍ ହେଇଯିବ, ଆଉ ଯଦି ପଜିଟିଭ୍ ଥିବ, ଯଦି ନେଗେଟିଭ୍ ଥିବ ପଜିଟିଭ୍ ହେଇଯିବ, ଏତିକି ଫରକ। ଆଉ ଟିକେ ଗୋଟେ ଆଉ ଏକ୍ଜାମ୍ପଲ୍ ଦେବି 1 ନମ୍ବରରୁ x to the power n ଉପରେ। ବାକି ଆଉ ତୁମେ କରିପାରିବ, କିଛି ଅସୁବିଧା ନାହିଁ, ଆରାମସେ କିଛି ଆରାମସେ। ପ୍ରଥମେ ପ୍ରଥମେ ଟିକେ ଆରାମସେ କର, ତାପରକୁ ଫାଷ୍ଟ ହେଇଯିବ। ତାପରେ ଧରାଯାଉ ଇଣ୍ଟିଗ୍ରେସନ୍ ଦେଇଦେଇଛି ଆମର ସପୋଜ୍ ୱାନ୍ ବାଇ ଏକ୍ସର power minus 3 by 2 dx, ସେ ଯାହା ଦେଉ, ମାଇନସ୍ ପାୱାର ଦେଇଦେଲା, ଏକ୍ସର power minus 3 by 2 R integration ଦେଇଛି ବେଟା। ଯଦି ଆମକୁ ଦେଇଛି, ତାହେଲେ ଆମେ କିଛି କରିପାରିବା ନା? ଆମର ଇଣ୍ଟିଗ୍ରେସନ୍ କରିପାରିବା। ଏକ୍ସର ପାୱାର 3 ବାଇ 2 ହେଇଯିବ, କାହିଁକିନା ଉପରକୁ ଗଲା ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଡିଏକ୍ସ ହେଇଗଲା। ତେଣୁ ଆମେ କ'ଣ କରିପାରିବା ନା integration 3 by 2 plus 1। ତେଣୁ ମୁଁ ତ ସିଧା କରିଦେବି, କିନ୍ତୁ ଫାଷ୍ଟ ଫାଷ୍ଟ ତୁମକୁ ଟିକେ ଶିଖିବ। ଆଣ୍ଡ ପ୍ଲସ୍ ମାଇନସ୍ରେ ଏକ୍ସର ପାୱାର ହେଇଗଲା, ତିନି ଦୁଇ ହେଲା 5 ବାଇ 2, ତଳେ ହେଇଗଲା କେତେ? 5 by 2 plus c ହେଇଗଲା। ତେଣୁ ଏଇଟାକୁ ଟିକେ ଉଲଟେଇ ଦେଲେ ଭଲ, 2 ବାଇ 5 ଏକ୍ସର power 5 by 2 plus c। ତେଣୁ ଆମର ଏଇଠିକି ଆନ୍ସର୍ ଆସିଗଲା, କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ଆସିଗଲା, ବର୍ତ୍ତମାନ ଏଇ ଟାଇପ୍ର ଏକ୍ସର ପାୱାର ଏନ୍ର ଯେତିକି ଅଛି କୋଶ୍ଚିନ୍ ଆମେ କରିପାରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସିବା କ'ଣ ଟ୍ରିଗୋନୋମେଟ୍ରି ଉପରେ। ଏଇଟାକୁ ନିଭେଇଲି, ମୁଁ ବୁଝାଉଛି ଏଇଟା, ତୁମେ ସେଇଟାକୁ ଦେଖିକି ନିଭେଇ କରିପାରିବ। ବର୍ତ୍ତମାନ ଧରାଯାଉ ଟ୍ରିଗୋନୋମେଟ୍ରି ଉପରେ ଗୋଟେ କୋଶ୍ଚିନ୍ ହେଇଯାଉଛି। ଆମେ ଜାଣିଛେ ସାଇନ୍ର ସବୁ କାଲି ଫର୍ମୁଲା ମୁଁ କହିଦେଇଥିଲି। ଆମର ଆକ୍ଚୁଆଲି କ'ଣ ନା integration of f x dx, f x plus g x and ଆମର ଯେତେ ପ୍ଲସ୍ ପ୍ଲସ୍ ହେଉ କି ମାଇନସ୍ ହେଉ ଡି ଏକ୍ସ, ଏଇଗୁଡ଼ିକୁ ଥିଲା ମାନେ ଆମର ଇଣ୍ଟିଗ୍ରେସନ୍ ଗୁଡ଼ିକୁ, ଫଙ୍କସନ୍ ଗୁଡ଼ିକୁ ଆମେ ଯେଉଁଟା ପ୍ଲସ୍ କରୁଛେ, ପ୍ଲସ୍ ମାଇନସ୍ ଏଇଟା ଡି ଏକ୍ସ ଆମେ କରିପାରିବା, plus plus minus integration g x dx। ତାମାନେ ଏଇଟା ଅଲଗା ଅଲଗା କରିପାରିବା। ଇଣ୍ଟୁ ଥିଲେ ଅଲଗା କରିପାରିବାନି, ପ୍ଲସ୍ ମାଇନସ୍ ଥିଲେ ଆମେ କରିପାରିବା। This property and କରିପାରିବା। ଆଉ ଯଦି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଥିବ, ତାହେଲେ ଆମେ କ'ଣ କରିପାରିବା? ଯେମିତି ଏଇଟା ହେଲା ଗୋଟେ। ସେକେଣ୍ଡ ହେଲା integration of f x dx, ତାର ଗୋଟେ କନଷ୍ଟାଣ୍ଟ ଆଲଫା ଅଛି, ଆସେ ମଲ୍ଟିପ୍ଲାଏ। ଏଇ ଯେଉଁ କନଷ୍ଟାଣ୍ଟ ଆଲଫା ଅଛି ଫଙ୍କସନ୍ରେ, ଆଲଫାଟା ବାହାରକୁ ପଳେଇ ଆସିବ, ତା ଉପରକୁ ଇଣ୍ଟିଗ୍ରେସନ୍ କରାଯିବ। ତେଣୁ ଆମର ଏତିକି ଯେମିତି ଡେରିଭେଟିଭ୍ ବାହାରକୁ ଆସୁଥିଲା, ତେଣୁ ଡେରିଭେଟିଭ୍ କରାଯାଉଥିଲା, ତେଣୁ ଏଫ୍ ଏକ୍ସ ଡି ଏକ୍ସ ଟିକେ ସୁବିଧା ହେବ। ତେଣୁ ଆମର କ'ଣ କରୁଛି, ଯେମିତି ମଲ୍ଟିପ୍ଲିକେସନ୍ ରହିଲା ମାନେ ଯେମିତି ଆମର you into ଭି ଥିଲା ଆମର ଡେରିଭେଟିଭ୍ରେ, ସେଠି ଆମର ନାହିଁ। ତେଣୁ ଆମର ଇଣ୍ଟିଗ୍ରେସନ୍ର ଗୋଟେ ଅଛି ଚାପ୍ଟର, ସେଟା ହେଉଛି ବାଇ ପାର୍ଟ। ସେଟା ଇଣ୍ଟୁ ଥିଲେ ଯାଇ ବାଇ ପାର୍ଟସକୁ ଯିବା, ସେଟା ଅଲଗା କଥା। କିନ୍ତୁ ପ୍ଲସ୍ ମାଇନସ୍ରେ ଆମେ ବର୍ତ୍ତମାନ ପଢ଼ିବା, ସେ ସବୁ ଚାପ୍ଟର ଆଇଲେ ମୁଁ କହିବି। ବର୍ତ୍ତମାନ ଏଇଟା ଥିଲା, ସେଥିପାଇଁ ଆମେ କ'ଣ କରୁଛୁ ନା ପ୍ଲସ୍ ଗୁଡ଼ିକୁ ଅଲଗା ଅଲଗା କରିଦେଉଛୁ କି ମାଇନସ୍କୁ ଅଲଗା ଅଲଗା କରିଦେଉଛୁ। ବର୍ତ୍ତମାନ ଆମେ କ'ଣ କରିପାରିବା ନା ଇଣ୍ଟିଗ୍ରେସନ୍ ଯେତେବେଳେ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଲା, ତୁମର ଦେଇଦେଇଛି ଏଲିମେଣ୍ଟର କୋଶ୍ଚିନ୍ ବି କିଛିଟା କିଛି କରିଦେଉଛି। ଗୋଟେ ଇଣ୍ଟିଗ୍ରେସନ୍ ଦେଲା ମୋତେ କରିବାକୁ ୱାନ୍ ମାଇନସ୍ ସାଇନ୍, ବହିରେ ଅଛି, କିଛି ଅସୁବିଧା ନାହିଁ। ପ୍ରଥମେ ଟିକେ ବହି ବହି କୋଶ୍ଚିନ୍ କରିବ, ତାପରେ ମୁଁ ଏକ୍ସଟ୍ରା କରାଇବି ଡିଏକ୍ସ। ଏଇଭଳିଆ କୋଶ୍ଚିନ୍ ଅଛି। କାହିଁ ଆମର ବର୍ତ୍ତମାନ ଟିକେ ବହି ଦରକାର। ବର୍ତ୍ତମାନ ଆମର ଏତିକି ଅଛି, ଏତିକି ଅଛି। ତାହେଲେ ସାର୍ କହିଛି ମୋତେ ଏଇଟା ଇଣ୍ଟିଗ୍ରେସନ୍ କରିବା ଟ୍ରିଗୋନୋମେଟ୍ରି, ତେଣୁ ମୁଁ ଆରାମସେ କରିପାରିବି। ଦେଖ, ଏଟା ପ୍ଲସ୍ ଅଛି, ମାଇନସ୍ ଅଛି, ମୁଁ ଆ ତଳେ ଅଲଗା କରିପାରିବି। One by sine square x dx ଲେଖିପାରିବି and ଏଟାକୁ ଲେଖିପାରିବି sine cube x and sine square x dx। କିଛି ନାହିଁ, ଅଲଗା ଅଲଗା କରିଦେନି, ଟିକେ ଖାଲି ଦିମାଗ ଦରକାର ଇଣ୍ଟିଗ୍ରେସନ୍ ଉପରେ। ତେଣୁ ଏଟାକୁ ଆମେ ଲେଖିବା ୱାନ୍ ବାଇ ସାଇନ୍ ସ୍କୋୟାର ହେଉଛି କେତେ ବେଟା? Cosec square x and dx and integration sine sine କଟିଗଲା, ଆମର ଅନଲି ରହିଲା କେତେ? Sine x dx। ତିନିଟା ସାଇନ୍ରୁ ଦୁଇଟା ସାଇନ୍ କ'ଣ କଲା ନା ଉଡ଼ିଗଲା, ତେଣୁ ରହିଲା ଗୋଟେ ମାତ୍ର ସାଇନ୍ ଏକ୍ସ। ତେଣୁ ଗୋଟେ ରହିଲା ମାନେ ଗୋଟେ କରିବା। ତେଣୁ ଆମର ଦେଖ, ସମ୍ପୂର୍ଣ୍ଣ ଭାବରେ ଆମେ କାଲି ଯେଉଁ ଫର୍ମୁଲା କହିଥିଲେ, ସେଇ ଫର୍ମୁଲା, ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଯେଉଁ କହିଥିଲି, ସାଧାରଣ ଫର୍ମୁଲା, ସେଇ ଫର୍ମୁଲା ଭିତରେ ଯେତିକି କହିଛି ସେତିକି ଭିତରେ ହିଁ ରହିବ, ବାହାରକୁ ଯିବାର ନାହିଁ। ତେଣୁ ବର୍ତ୍ତମାନ ଆମେ କୋସେକ୍ ସ୍କୋୟାର ଆମେ ଜାଣିଛୁ, କୋସେକ୍ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ ନା ମାଇନସ୍ କଟ୍ ଏକ୍ସ, ଜାଣିଲେ, ପକେଇଦେଲେ ଫର୍ମୁଲାଟା। ଆଣ୍ଡ ସାଇନ୍ର ଇଣ୍ଟିଗ୍ରେସନ୍ କେତେ? Minus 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 plus cos x। ତେଣୁ ପ୍ଲସ୍ ସି ଲେଖିଦେନି, ମୋର ଆନ୍ସର୍ଟି ସରିଗଲା, କିଛି ଟେନସନ୍ ନାହିଁ। ତେଣୁ ସେହିପରି ଭାବରେ ଆମର ଇଣ୍ଟିଗ୍ରେସନ୍ କଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଫଟାଫଟ। ଦେଖ, କାହିଁକି ନା ଏଗୁଡ଼ିକୁ କଲା ପରେ ତୁମେ ଅଟୋମେଟିକ୍ ଅନ୍ୟ ଗୁଡ଼ା ବି କରିପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଦେଇଛି integration cos 2x divided by cos 2x by cos x plus sin x। ଦେଖ ବେଟା, କିଛି ଅସୁବିଧା ନାହିଁ, ମୁଁ ସବୁ କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ ଯେଉଁଠି ନ ବୁଝିପାରିବ। ଏଠି ଦେଇଦେଇଛି କସ୍ ଏକ୍ସ, ଏଠି ପ୍ଲସ୍ ଅଛି, ଆକୁ ତ ଅଲଗା ଅଲଗା କରିପାରିବା ନାହିଁ ନା, କିନ୍ତୁ ତଳେ ପ୍ଲସ୍ ଅଛି। ତେଣୁ ଆମେ କ'ଣ କରିବା ନା ଆମେ ଜାଣିଛେ କସ୍ ଟୁ ଏର ଫର୍ମୁଲା, ଆମେ ଜାଣିଛେ କସ୍ ଟୁ ଏ। ତେଣୁ ବେଟା, କସ୍ ଟୁ ଏର ଫର୍ମୁଲା ଆମେ ଜାଣିଛେ, main formula cos square A minus sine square A। ତେଣୁ ଆମେ ଜାଣିଛେ କସ୍ ଟୁ ଏ। ତେଣୁ ଟିକେ ଏଠି ଆମେ କ'ଣ କରିବା ନା ଫର୍ମୁଲାଟି ପକାଇଦେବା। ଏଠି ହେଲା କସ୍ ବେଟା, cos square x minus sine square x divided by ଆମର ହେଲା କ'ଣ? Cos x plus sine x। ମୁଁ ବେଟା ଏଇ ଫର୍ମୁଲା ପକାଇଦେଲି, କାହିଁକିନା ଆମେ ଜାଣିଛୁ କସ୍ ଟୁ ଏର ଫର୍ମୁଲା ଆଗରୁ ଟ୍ରିଗୋନୋମେଟ୍ରି ଇଲେଭେନ୍ଥରେ ପଢ଼ିଛ। ଇଣ୍ଟିଗ୍ରେସନ୍ ଏଇଟା ଦେଖ, a square minus b square, ତାମାନେ ଏ ପ୍ଲସ୍ ବି ବେଟା a x plus sine x ବେଟା and cos x minus sine x। A square minus b ସ୍କୋୟାରର formula ମୁଁ ପକେଇଲି ଆଣ୍ଡ କିଛି ନାହିଁ, a plus b, a minus b। Sir, କାହିଁକି ପକେଇଲେ? ନା ମୋତେ ଦେଖାଯାଉଛି, ମୁଁ ପକେଇ ପାରିବି, ମୋତେ କେହି ଅଟକେଇ ପାରିବେନି, ମୁଁ ପକେଇବି। ପକେଇଲି, ଦେଖିଲେ। ପକେଇଲା ପରେ ଯଦି କିଛି ହେଇଯାଉଛି ତା ଦେଖିବା, ନହେଲେ ଅନ୍ୟ ଉପାୟ କରିବା। ତେଣୁ ଇଏ କ'ଣ କରୁଛି ନା ଇଏ କ୍ୟାନସେଲ୍ ହେଇଗଲା ବେଟା, ଓନ୍ଲି ରହିଲା କେତେ ନା cos x minus sine x ଯେତେବେଳେ ଆସିଲା ଡି ଏକ୍ସ। ତେଣୁ ଆମେ କ'ଣ କଲେ ନା integration of cos x dx ଆପଣ କହିଥିଲେ ଅଲଗା କରିପାରିବା ଆଣ୍ଡ ପରେ ବି ଡାଇରେକ୍ଟ କରିବ, କିଛି ଅସୁବିଧା ନାହିଁ। ପ୍ରଥମେ ପ୍ରାକ୍ଟିସ୍ ଦରକାର। କସ୍ର ଇଣ୍ଟିଗ୍ରେସନ୍ ହେଲା ସାଇନ୍ ଏକ୍ସ ଆଣ୍ଡ ସାଇନ୍ର ଇଣ୍ଟିଗ୍ରେସନ୍ ଏଇଟା କ'ଣ ହେଲା ନା minus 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 cos x plus c ଆସିଗଲା। ତେଣୁ ମୋର ଆନ୍ସର୍ ଆସିଗଲା, କିଛି ଅସୁବିଧା ନାହିଁ ହେଲା। କାହିଁକି ନା ଟିକେ ଖାଲି ମେମୋରି ଦେଖିବା, ଟ୍ରିଗୋନୋମେଟ୍ରି ଆସିଗଲା ମାନେ କିଛି ଫର୍ମୁଲାର ଆବଶ୍ୟକତା। ଫର୍ମୁଲା ମୁଁ ଲେଖେଇ ଦେଇଛି ସେଠି, ତେଣୁ ସେଇ ଫର୍ମୁଲାଟା ୟୁଜ୍ କରିପାରିବ। ଏଇଭଳିଆ କେତେଟା ୟୁଜ୍ କଲା ଭିତରେ କିଛି ପିଲାଙ୍କ ସାର୍, ଆପଣ କେମିତି ଜାଣୁଛନ୍ତି ଏଇ ଫର୍ମୁଲା ପଡ଼ିବ? ଆରେ ଫର୍ମୁଲା ଯେତେବେଳେ ମାଇଣ୍ଡରେ ରହିବ, ସେଇ ଫର୍ମୁଲାଟା ତ ପକେଇବା ନା। ସେ ପକେଇଲା ପରେ ଦେଖିଲା ଦେଖି କ'ଣ ହେଉଛି। ଦେଖ, ଏଠି ପ୍ଲସ୍ ଅଛି, ଇଣ୍ଟୁ ହେଇଯିବ, ତେଣୁ କଟିଯିବ। କଟିଗଲା ମାନେ ମୋ ସିଧା ଆସିଗଲା ଫର୍ମୁଲାକୁ। ତେଣୁ ସେଥିପାଇଁ ମୁଁ ପକେଇଲି। ତ କିଛି ଦିନ ପ୍ରାକ୍ଟିସ୍ କଲା ପରେ ଏଇ ଜିନିଷ ତେଣୁ ଅଟୋମେଟିକ୍ ତୁମେ ବି କହିପାରିବ, ସାର୍, ଏଇଟା ଏଇଆ ପଡ଼ିବ, କିଛି ଅସୁବିଧା ନାହିଁ। ତେଣୁ କିଛି ଅସୁବିଧା ନାହିଁ, ବ୍ରେନ୍ ଚାଲିଲା ମାନେ ଚାଲିଲା। ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଧରାଯାଉ, ଇଣ୍ଟିଗ୍ରେସନ୍ ମୋତେ ଦେଇଦେଇଛି ଗୋଟେ integration cos 4x minus ସେଇଭଳିଆ ଦେଇଛି ସାଇନ୍ ଏକ୍ସ ଡିଭାଇଡ଼େଡ଼ ବାଇ, ମୁଁ ଟିକେ ଜଲ୍ଦି କରୁଛି, cos x minus sine x dx ଦେଇଛି ବେଟା। ଦେଖ, ଏଇଟା କସ୍ ଫୋର୍ ଏକ୍ସ ବହୁତ କୋଶ୍ଚିନ୍ଟା ଅଛି ଏଥିରେ। ତାହେଲେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଦେଖ, ଏଇଟାକୁ ଲେଖିଦେବା। ତୁମକୁ ପୁରା ଏବେ ଜାଣିସାରିଲଣି, ସାର୍, ଆମେ ଏଟାକୁ କରିଦେଇପାରିବୁ। ମୁଁ କହିଲି ବହୁତ ଧନ୍ୟବାଦ। କରିବ କ'ଣ, ନିଶ୍ଚୟ କରିପାରିବ, କେହି ଅଟକେଇ ପାରିବେ ନାହିଁ ଆସିଲେ ବି। ତେଣୁ ଆମେ କ'ଣ କଲେ? A square minus b square formula ପକାଇଦେଲୁ, cos square x plus and sine square x ଇଏ ଆସିଗଲା। ଆଉ ଗୋଟେ ଆସିଗଲା କ'ଣ ନା cos square x minus sine square x ଇଏ ଆସିଗଲା। ଏଇଟା ହେଲା କସ୍ ସ୍କୋୟାର ଏକ୍ସ, ଏଇଠି ଲେଖିଦେଉଛି cos square x, cos square x and sin square x, cos square x ଏତିକି a plus b, a minus b। Sir, ମୁଁ ପକେଇ ପାରିବି, ତେଣୁ ମୋତେ କେହି ଅଟକେଇ ପାରିବେ ନାହିଁ। ତେଣୁ ସାଇନ୍ ଏକ୍ସ ମୁଁ କହିଲି ଠିକ୍ ଅଛି, ପକାଅ। ତେଣୁ ମୁଁ ଜାଣିଦେଲି ଯେ ହଠାତ୍ ସାଇନ୍ ଦେଖିଦେଲି ଯେ sine square plus cos square ତ ମୋତେ ୱାନ୍ ପଢ଼ା ହେଇଥିଲା, ସାର୍ ମୋତେ ପଢ଼େଇଥିବେ, ତେଣୁ ଟେନ୍ଥରେ ବି ପଢ଼େଇଥିବେ, କିଛି ଅସୁବିଧା ନାହିଁ, ମୁଁ ସେଇଟା ହିଁ ପକେଇଦେବି। ପକେଇଲା ପରେ କ'ଣ ହେବ ନା cos x into sine x ଆସିଲା। ତାପରେ କ'ଣ ହେଲା? ସାର୍, ଏଇଟା ବି ତ ଆଉ ଥରେ ଗୋଟେ ଫର୍ମୁଲା ପଡ଼ିଯାଉଛି। ଏବେ ଆପଣ କହିଥିଲେ cos x plus sine x କହିଥିଲେ ଆଣ୍ଡ ବ୍ରାକେଟ୍ରେ ହେଲା cos x minus sine x, ଟିକେ ଅକ୍ଷର ଖରାପ ହେବାରୁ ଦୁଃଖିତ ମୁଁ, ଆଣ୍ଡ ଡିଭାଇଡ଼େଡ଼ ବାଇ ଆମର କ'ଣ ହେଲା ନା cos x minus sine x, ଆମର ସାଇନ୍ ଏକ୍ସ ବେଟା। ଏଇଟା ହେଲା କ'ଣ ନା ଏଇଟା କ୍ୟାନସେଲ୍, ଏଠି ଡି ଏକ୍ସଟା ମୁଁ ଛାଡ଼ି ଯାଉଛି, ଛାଡ଼ିବନି, ତେଣୁ ଡି ଏକ୍ସଟା ଛାଡ଼ିଲେ ଅସୁବିଧା। ହଁ, ତେଣୁ ଇଣ୍ଟିଗ୍ରେସନ୍ ତାହେଲେ ଆମେ କ'ଣ କରିବା ନା ଏଇଟା କଟିଗଲା ସାର୍। କଟିଗଲା ପରେ ରହିଲା କ'ଣ ନା cos x plus sine x dx। ମୁଁ ସେଠି ଡି ଏକ୍ସ ସାର୍, ଏଠି କ'ଣ ନା ମୋର ପ୍ରାକ୍ଟିସ୍ ହେଇଗଲାନି, ମୁଁ ଅଲଗା ଅଲଗା କରିପାରିବିନି। କସ୍ ଏକ୍ସର ଡାଇରେକ୍ଟ କରିଦେବି, ସାଇନ୍ ଏକ୍ସ ପ୍ଲସ୍ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ମାଇନସ୍ କସ୍ ଏକ୍ସ। ସିଧା ଆଉ ଅଲଗା କରିବା ଦରକାର ନାହିଁ। ଥରେ ପ୍ରାକ୍ଟିସ୍ ଜାଣିଗଲା ମାନେ ଏଇଭଳିଆ ହୁଏ। ତେଣୁ ଏହିପରି ଭାବରେ ହେବାକୁ ପଡ଼େ ମାନେ। ତେଣୁ ଆମେ କ'ଣ କରିବା ନା we can do in direct ବି କରିପାରିବ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ତେଣୁ ଆମେ କ'ଣ କରିପାରିବା ନା this way can be find this integration by the standard form। ତେଣୁ ଏଇପରି ଆମେ ୟୁଜ୍ କରିପାରିବା। ତେଣୁ ଆମେ କରିପାରିବା। ବର୍ତ୍ତମାନ ହେଉଛି କ'ଣ ନା ଆମେ ଏଟାକୁ ନିଭେଇଦେବା, ଏଫାକଟା ନିଭେଇଦେଲି, ଏଟା ଦେଖିଲ, ଏଫାକରଟା ଆଉ ଗୋଟେ ଜାଗା ବେପାର କରିଦେବା। କାହିଁକି ଆଜିକାଲି ଡଷ୍ଟରରେ ନେବୁନି। ବର୍ତ୍ତମାନ ଆସିଲା, ଏଇଭଳିଆ ଆସିଲା। ସାର୍, ଏଇଟା କ'ଣ ଦେଖେଇଦେଲେ, ବର୍ତ୍ତମାନ ଆମକୁ ଆଉ ଗୋଟେ କୋଶ୍ଚିନ୍ ଦେଖାନ୍ତୁ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟିଗ୍ରେସନ୍ ପଡ଼ିଥିଲା, ପରୀକ୍ଷାରେ ବି ପଡ଼ିଛି ବହୁତ ଥର। ସାଇନ୍ ସ୍କୋୟାର ଏକ୍ସ ପ୍ଲସ୍ ଆମର ହେଲା ବି ସ୍କୋୟାର, ସବୁ ଏଲିମେଣ୍ଟର ଅଛି ବହିର, ମୁଁ ସେଇ କୋଶ୍ଚିନ୍ କରୁଛି। ତାପରକୁ NCERT question ମୁଁ କରିଦେବି, ଯେଉଁଟା ଆମର ଡିଫରେନ୍ସ ଥିବ ଏଲିମେଣ୍ଟରୁ ଆଣ୍ଡ ଯାହାଦ୍ୱାରା କି ଡିଫରେନ୍ସ ଥିଲେ ଏଲିମେଣ୍ଟ ତୁମେ ଆରାମସେ କରିପାରିବ। ଏଇ ଆଇଲା ଫର୍ମୁଲା। ସାର୍, ଏଇଟା କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ସାର୍, ଏଇଟା ପ୍ଲସ୍ ଅଛି, ମୁଁ ଅଲଗା ଲେଖିପାରିବି? ମୁଁ କହିନି, ମୁଁ କିଛି କହିପାରିବିନି, ତୁମେ ଅଲଗା ଲେଖ, କେହି ଭୁଲ କହିପାରିବେ ନାହିଁ।
And dx. ମୁଁ ଆଗେ ଅଲଗା ଲେଖିଦେଲି, b square cos square x divided by and sin square 2x integration dx। Sir, ମୁଁ ଅଲଗା ଅଲଗା କରିଦେଲି। ସାର୍, ଆପଣ କହିଥିଲେ କନଷ୍ଟାଣ୍ଟ ଯେଉଁଟା ବାହାରକୁ ପଳେଇ ଆସିବ, ଆସିଗଲା। ବର୍ତ୍ତମାନ ହେଲା କେତେ? ସାଇନ୍ ସ୍କୋୟାର ଏକ୍ସ ରହିଗଲା, ମୁଁ କିଛି କରିନାହିଁ। ତାହେଲେ ଏଠି ହେଲା ସାଇନ୍ ସ୍କୋୟାର 2x। ଏଟା ଟିକେ ଖାଲି ଉପରକୁ ଦେଖାଯାଉଥିବ ବୋଧେ। ଫର୍ମୁଲା ଆସିଗଲା, ସାଇନ୍ ଟୁ ଏର ଫର୍ମୁଲା ଗୋଟେ ଆସିବ। ସାଇନ୍ ଟୁ ଏର ଫର୍ମୁଲା ଟୁ ସାଇନ୍ ଏ, ତୁମେ କହିସାରିଲଣି ବୋଧେ, ସାଇନ୍ ଏ କସ୍ ଏ। ମୁଁ କହୁ କହୁ ତୁମେ କହିସାରିଥିବ ବୋଧେ, two sine A cos A। ତେଣୁ ମୁଁ ସେଇ ଫର୍ମୁଲାଟା ପକେଇବି। ତେଣୁ ଏଠି ହେଲା କେତେ? Two sine A into cos A, sorry, A ନୁହଁ, dx, sine x and cos ଏକ୍ସର whole square formula ଆସିଗଲା। କାହିଁକି ନା ଆର ସ୍କୋୟାର ଦେଇଦେଇଛି, ତାମାନେ ଆର ସ୍କୋୟାର ହେଇଯିବ। ତେଣୁ ଆମର ପକେଇଦେଲି ଆପଣ। ହଁ, ତାହେଲେ ବି ସ୍କୋୟାର ବାହାରକୁ ଆସିଲା। ସେଇଭଳି ଭାବରେ କସ୍ ସ୍କୋୟାର ଏକ୍ସ ପକେଇଦେଲ, ଏଠି ସେଇଆ ପକେଇଦେବ, two sine x into cos ଏକ୍ସର whole square. କେହି ଭୁଲ କରିପାରିବେନି। ବର୍ତ୍ତମାନ ଆସିଲା କ'ଣ ସାର୍ ନା ଏ ସ୍କୋୟାର। ଆମେ କ'ଣ କଲୁ ନା ଆକୁ ସ୍କୋୟାର କରିଦେଇଛି। ଆମର ହେଲା sine square x divided by two into two four, and ଏଠି ରହିଲା ସାଇନ୍ ସ୍କୋୟାର ଏକ୍ସ। ସ୍କୋୟାରଟାକୁ ଖୋଲିଦେଲି, ଖୋଲା ଖୋଲିରେ ଧୁରନ୍ଧର ତମେ। ପ୍ଲସ୍ ଏଠି ଆସିଲା କେତେ ନା ବି ସ୍କୋୟାର। ଏଠି ହେଲା ଫୋର୍ ସ୍କୋୟାର, ଏଠି ହେଲା ଫୋର୍, ଏଠି ହେଲା sine square x and cos square x। ସମାନ ଜିନିଷ କଲି ସାର୍। ଏଠି କ'ଣ ହେଲା? ଏଠି ଦେଖ sir, sine square sine square କଟିଗଲା, କସ୍ ସ୍କୋୟାର କସ୍ ସ୍କୋୟାର କଟିଗଲା। ସାର୍, ରହିଲା କ'ଣ ଆପଣ ଲେଖନ୍ତୁ। ଏଇ ଫୋର୍ଟା ବାହାରକୁ ପଳେଇ ଆଇଲା, ଆମର ରହିଲା ୱାନ୍ ବାଇ କସ୍ ସ୍କୋୟାର। ମୁଁ ପୁରା ଡିଟେଲ୍ କରିଦେଉଛି। One by cos square x ରହିଲା ଆଣ୍ଡ ଏଠି ରହିଲା ବି ସ୍କୋୟାର ବାଇ ଫୋର୍ ବାହାରକୁ ଆସିଲା ସାର୍, ଉପରେ ରହିଲା ୱାନ୍ ବାଇ ସାଇନ୍ ସ୍କୋୟାର। ମୁଁ ବହୁତ ଖୁସି ହେଇଗଲି, ମୁଁ ବହୁତ ଭଲ ଆସିଗଲା। ତେଣୁ ଏ ସ୍କୋୟାର ବାଇ ଫୋର୍, ଏଠି ହେଲା ୱାନ୍ ବାଇ କସ୍ ସ୍କୋୟାର। ଏଠି ଡି ଏକ୍ସଟା ମୁଁ ଭୁଲି ଯାଉଛି, ସରି। ୱାନ୍ ବାଇ କସ୍ ସ୍କୋୟାରଟାକୁ ଆମେ ଲେଖିବା integration sec square x dx and b square by four, and ଏଟାକୁ ଲେଖିବା integration and cosec square x dx। କଥା ଆରେ ଫର୍ମୁଲା ତ ଆସିଗଲା ସାର୍, ମୁଁ ତ ବହୁତ ଖୁସି ହେଇଗଲି। ତେଣୁ ମୁଁ ବହୁତ ଆନନ୍ଦ ହେଇଗଲି ଯେ ଫର୍ମୁଲା ଆସିଗଲା, କାହିଁକି ନା ସେକ୍ସ ସ୍କୋୟାର ହେଲା ଟ୍ୟାନ୍ ଏକ୍ସ ହେଇଗଲା, ମୁଁ ତ ଜାଣିଛି, ଆଣ୍ଡ କୋସେକ୍ ସ୍କୋୟାର ହେଇଗଲା ମାଇନସ୍, ଏଠି ପିଟା ମାଇନସ୍ ଲଗେଇଦେବ, ବି ସ୍କୋୟାର ବାଇ ଫୋର୍, ଏଠି ହେଲା କଟ୍ ଏକ୍ସ ପ୍ଲସ୍ ସିରେ ରହିଗଲା। ତେଣୁ ମୁଁ କ'ଣ କଲି ନା କ୍ଲିଅରିଟି ମୋର ଇଣ୍ଟିଗ୍ରେସନ୍ କାମଟା କରେଇଦେଲି। କୌଣସି ଯେତେ ମାର୍କ ଥାଉ, 4 ଥାଉ, 3 ଥାଉ, 2 ଥାଉ, ଯାହା ଥାଉ, ମୁଁ ପାଇବି, ଆଉ ସେଥିରେ କେହି ଅଟକିବାରେ ନାହିଁ। ତେଣୁ ଆମର ଇଣ୍ଟିଗ୍ରେସନ୍ ଜିନିଷଟା ଆମେ ପାଇଲେ। ବର୍ତ୍ତମାନ ମାତ୍ର ଆଉ ଦୁଇଟା ଏକ୍ଜାମ୍ପଲ୍ କରେଇ। ଇଏ ଗୋଟେ ଏକ୍ଜାମ୍ପଲ୍ ଗଲା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ହେଲା ସାର୍? ଏଇଟା ଗୋଟେ integration tan x plus cot ଏକ୍ସର whole square ଅଛି dx। ଏଇଟା ମୁଁ କେଉଁଠୁ ଆଣୁନି, ସବୁ ଏଲିମେଣ୍ଟ ମ୍ୟାଥମେଟିକ୍ସ ବହିରୁ କୋଶ୍ଚିନ୍ ଅଛି, ମୁଁ ତାକୁ ଆଗେ କରୁଛି। ଆକୁ ଏଗୁଡ଼ିକ ସବୁ ଆକ୍ୱାଣ୍ଟେଡ଼ କରିସାରିଲା ପରେ, NCERT କରିସାରିଲା ପରେ ମୁଁ ଆଉ ଟିକେ କ୍ରିଟିକାଲ୍ କୋଶ୍ଚିନ୍ କରିବି, ଯେଉଁଟାକି ଆମର ବହିରେ ନାହିଁ, ଇଏ ନାହିଁ। ସେଟାକୁ ଆମେ କଲେ ଆମେ ଏଣ୍ଟ୍ରାନ୍ସ ବି ଫାଇଟ୍ କରିପାରିବା ଏବଂ ମୋର କରିପାରିବା। ଏଣ୍ଟ୍ରାନ୍ସ ବେସ୍ର କୋଶ୍ଚିନ୍ ବି କିଛିଟା କରେଇବି। ତେଣୁ ଇଣ୍ଟିଗ୍ରେସନ୍ ଆମର ଟ୍ୟାନ୍ ସ୍କୋୟାର, ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ଜାଣିଛି, ପକେଇଦେଲି, plus two tan x into cot x and integration dx ହେଇଗଲା। ତେଣୁ ଆମେ ଜାଣିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସାର୍, କ'ଣ ହେଲା? ମୁଁ ଅଲଗା କରିଦେବି ତ କରୁନୁ, ମୋର କିଛି କ୍ଷତି ନାହିଁ। And cot square x dx and ଏଇଟା ଦେଖ, ୱାନ୍ ହେଇଯିବ, କାହିଁକିନା ଟିକେ ଉପରକୁ ଦେଖିବା, ଟ୍ୟାନ୍ ଏକ୍ସ ଇଣ୍ଟୁ କଟ୍କୁ ଯଦି ଆମେ ଲେଖିଦେବା, କଟ୍ ଏକ୍ସ ଅଛି, ଆମେ ଏଇଟାକୁ ଲେଖିଦେବା tan x into one by tan x, କଟିଯିବ, ୱାନ୍ ହେଇଯିବ। ସେଥିପାଇଁ ଏଇ ଜାଗାରେ ଆମେ କ'ଣ କରିପାରିବା ନା ୱାନ୍ ଲେଖିପାରିବା। Tan x into cot x one, ତାହେଲେ ଅନଲି ରହିଲା କେତେ? ଟୁ ଇଣ୍ଟିଗ୍ରେସନ୍ dx ଭାଇ ରହିଲା। କିଛି ଅସୁବିଧା ନାହିଁ ନାହିଁ। ଟ୍ୟାନ୍କୁ ଆମେ ତ ଟ୍ୟାନ୍ ସ୍କୋୟାର ଇଣ୍ଟିଗ୍ରେସନ୍ ଜାଣିନେ ନା। ତେଣୁ ଆମେ କ'ଣ କରିବା? ଆମେ ଚିନ୍ତା କରିବା, ବ୍ରେନ୍କୁ ଚିନ୍ତା କରିବା। ଦୁଇଥର ମାରିଦିଅ ବ୍ରେନ୍କୁ, ଏଭଳିଆ ଚିନ୍ତା କରିବା। ତାପରକୁ ଆସିଯିବ। ଆମେ ଟ୍ରିଗୋନୋମେଟ୍ରି ସାର୍ ପଢ଼ିଛୁ ଟ୍ୟାନ୍ ସ୍କୋୟାରକୁ, କାରଣ ଆମର ସେକ୍ସ ସ୍କୋୟାର ଅଛି। ତେଣୁ ଆମେ ଜାଣିଛୁ, ଟ୍ରିଗୋନୋମେଟ୍ରି ପଢ଼ିଛୁ, tan square is equal to sec square x minus one dx plus ଏଠି ପଢ଼ିଛୁ, ପ୍ଲସ୍ କଟ୍ ସ୍କୋୟାରକୁ ପଢ଼ିଛୁ, cosec square x minus one dx ଆଣ୍ଡ ପ୍ଲସ୍ ଟୁ ବାହାରକୁ ଆଇଲା, ଇଣ୍ଟିଗ୍ରେସନ୍ ଡି ଏକ୍ସ। ସାର୍, କ'ଣ ନା ଆସିଗଲା, ଅଲଗା ହେଇଗଲା। ଏଠି ହେଲା sec square x dx ହେଇଗଲା, ମାଇନସ୍ ୱାନ୍ ଡି ଏକ୍ସ ହେଇଗଲା ଆଣ୍ଡ ପ୍ଲସ୍, ଟିକେ ଗେନ୍ଧ୍ରା ହେଇଗଲା, ଏଠି କ୍ଲିୟରଟି ଆସିବନି ଏଇ ଜାଗାରେ। ଏଇଟା, ହଁ, ଏଇଟା ହେଲା କ'ଣ ଅଲଗା ହେଇଗଲା। ଏଠି ହେଲା sec square x dx ହେଇଗଲା, ମାଇନସ୍ ୱାନ୍ ଡି ଏକ୍ସ, କାହିଁକିନା ଫାଷ୍ଟ ଫାଷ୍ଟ ଭିଡ଼ିଓ ଟିକେ ସ୍ଲୋ କରିବା ଦରକାର, ନହେଲେ ପିଲା ବୁଝିପାରିବେନି। Integration and cosec square x dx ହେଇଗଲା, ମାଇନସ୍ ଇଣ୍ଟୁ ୱାନ୍ ଡି ଏକ୍ସ ହେଇଗଲା, ପ୍ଲସ୍ ଟୁ ଡି ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେଇଗଲା? ଏଠି ଇଣ୍ଟିଗ୍ରେସନ୍ ଡି ଏକ୍ସ ଏଇଟା ଅଛି। ବର୍ତ୍ତମାନ ଆମେ ଇଣ୍ଟିଗ୍ରେସନ୍ କରିବା। ସାର୍, ସେକ୍ସ ସ୍କୋୟାର ହେଲା କେତେ? ମୁଁ ଏବେ ପକେଇଯିବି ଟ୍ୟାନ୍ ଏକ୍ସ, ଡି ଏକ୍ସର ଆପଣ କହିସାରିଲେଣି ଏକ୍ସ, ପ୍ଲସ୍ ଏଠି କୋସେକ୍ ସ୍କୋୟାରର କେତେ? Minus cot x, minus cot x ମୁଁ କହୁଛି ଶୁଣୁଥିବ। ଆଣ୍ଡ ଡି ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ ଆଣ୍ଡ ଟୁ ତ ବାହାରକୁ ଡି ଏକ୍ସ ରହିଲା, ପ୍ଲସ୍ ସାର୍ ସି ରହିଲା। ସାର୍, ଆଉ ଟିକେ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଇଗଲା? ତଳକୁ ଦେଖାହେଉଛି କି ନାହିଁ? ବର୍ତ୍ତମାନ ଏଟାରେ ଆରେଞ୍ଜ କରିଦେବା। ଟ୍ୟାନ୍ ଏକ୍ସ ଦେଖରେ, ଏଠି ଟ୍ୟାନ୍ ଏକ୍ସ ଏଇଟା ହେଲା। ଏଇଠି ଦେଖ, minus x minus x minus two x, ଶୁଣୁଥିବ, minus x minus x minus two x, ଏଠି ପ୍ଲସ୍ ଟୁ ଏକ୍ସ, ଇଏ କଟିଗଲା। ତେଣୁ ମାଇନସ୍ ରହିଲା କେତେ ନା cot x plus c. This is the answer ରହିଲା, କିଛି ଅସୁବିଧା ନାହିଁ। ତେଣୁ ଆମର ଏତିକି ଆନ୍ସର୍ ରହିଲା। ତେଣୁ ଏତିକି ଯଦି ଆନ୍ସର୍ ରହିଲା, ତେଣୁ ମୁଁ ଏଇ ରହିଲା। ତାପରେ ଆହୁରି ଯେଉଁ ଏକ୍ଜାମ୍ପଲ୍ ଅଛି, ମୁଁ ନେକ୍ସଟ ଟାଇମ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଏ ଭିଡ଼ିଓରେ କରିକି ଆକୁ ବଢ଼େଇବି। ତେଣୁ ମୁଁ ଏତିକିରେ ରହୁଛି। ଏତିକିଟା ଏକ୍ଜାମ୍ପଲ୍ ପରେ ତୁମେ ନିଶ୍ଚୟ ଏଲିମେଣ୍ଟ ମ୍ୟାଥମେଟିକ୍ସର 9 ଏର କୋଶ୍ଚିନ୍ ଗୁଡ଼ିକ ମ୍ୟାକ୍ସିମମ୍ କରିଯିବ ଏବଂ ଆଉ ଯେଉଁଟା କିଛିଟା ରହିଲା, ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତାପରେ ତାର ଏକ୍ସରସାଇଜ୍ ସବଷ୍ଟିଚ୍ୟୁଟ୍ ମେଥଡ଼ କରାଇବି। ତେଣୁ କଲା ଭିତରେ ଅଟୋମେଟିକ୍ ଦେଖିବ କିଛି ପାଇଯିବ ଏବଂ ତାପରେ NCERT କରାଇବି। ତେଣୁ ପ୍ରୋବ୍ଲେମ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିକି ଛାଡ଼ିବି। ତୁମେ ଦେଖ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର। ନିଶ୍ଚୟ ମୁଁ ଯାହା ଛୋଟ ଛୋଟ ଭିଡ଼ିଓ କରି ପଠାଇଲା ପରେ ତୁମ ପାଖକୁ ପହଞ୍ଚିଯିବ। ତେଣୁ thank you, Jay Jagannath.